ଶୁଣନ୍ତୁ, ବହୁତ ଲୋକ ବହୁତ କଥା କହନ୍ତି। ତାଙ୍କର ସେ ଜାଣିବେ ଯେତେବେଳେ ପାୱାରଟା କ'ଣ ସେ। ଆଉ ସେ ଜାଣିଛନ୍ତି ତାଙ୍କ ପାଦରୁ ଯାରେ ମାଟି ଖସିଲାଣି। ଏବେ ଏସ୍ଆଇଆର୍କୁ ନେଇକି ତାଙ୍କର ବହୁତ ଡର ଅଛି। ଆଉ ଆପଣ ନିର୍ବାଚନ ହେଲେ ତ କ'ଣ ହେବ ଆପଣ ଦେଖନ୍ତୁ। ନାଇଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଦେଖନ୍ତୁ ବିଧାନସଭା ଚାଲିଛି। ବିରୋଧୀଙ୍କର ମଧ୍ୟ ସହଯୋଗ ଅଛି ସେଥିରେ। ଆମର ଅଲ୍ ପାର୍ଟି ମିଟିଂରେ ସେଇଟା ତ ଆଲୋଚନା ହେଇଛି। ତେଣୁକରି ସମସ୍ତଙ୍କର ତ ଆମେ ତ ଆଶା କରିବୁ ଯେ ଭଲସେ ଚାଲୁ, ଭଲ ବିଲ୍ ହଉ ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ, ଓଡ଼ିଶା ଲୋକ ପଠେଇଛନ୍ତି ବିଧାୟକ ହିସାବରେ। ତେଣୁକରି ବିଧାୟକମାନେ ଯଦି ତାଙ୍କ ସମୟଟାକୁ ଅପଚୟ କରିବେ ଅଲଗା ବାଟରେ, ଆମେ ଯେଉଁଥିପାଇଁ ବିଧେୟକ ବନାଇବା ପାଇଁ ଆସିଛୁ ଯଦି ସେଇଟା ନ କରିବୁ, ଲୋକ ଆମକୁ ତ କୋଶ୍ଚିନ୍ କରିବେ ନା। ଆପଣ ସେଇ ପଲିଟିକ୍ସ ଆଉ ଚାଲୁନି। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସୁପୁତ୍ରୀ, ଜଣେ ଯୋଗ୍ୟତମ ସୁପୁତ୍ରୀ। ଆଉ ତାଙ୍କର ବହୁତ ପ୍ରୋଟୋକଲ୍ ଅଛି। ଯେହେତୁ ଜଣେ ଦେଶର ପ୍ରଥମ ନାଗରିକ, ଏ ପ୍ରୋଟୋକଲ୍ ଅଛି। କେଉଁଠି କେତେବେଳେ ପ୍ରୋଗ୍ରାମ୍ ହୁଏ, ବିଭିନ୍ନ ପ୍ରୋଗ୍ରାମ୍ ରହେ। ତେଣୁକରି ସେଇ ଭିତରେ ହେଇପାରିନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଡିଜାୟାର ଥିଲା ଯେ ମୁଁ ଓଡ଼ିଶା ବିଧାନସଭାର ଜଣେ ସଭ୍ୟ, ପୂର୍ବତନ ସଭ୍ୟ ଥିଲି, ଆସିକି ମୋ ହାଉସ୍ରେ ମୁଁ ଆଡ୍ରେସ୍ କରିବି। ତେଣୁକରି ଏଇଟା ଗୋଟେ ବି ସ୍ୱପ୍ନ, ତାଙ୍କର ବି ସ୍ୱପ୍ନ। ଆଉ ତେଣୁକରି ସେ ଆସିକି କହିଲେ, ଉତ୍ସାହିତ ହେଲେ ସମସ୍ତ ବିଧାୟକ ରହିଲେ, ଏକ୍ସ ଏମ୍ଏଲ୍ଏ, ମାନ୍ୟବର ସାଂସଦମାନେ ଆସିଥିଲେ, ସବୁ ପ୍ରକାର ଗଣ୍ୟମାନ୍ୟ ଅତିଥି ଆସିଥିଲେ, ଫ୍ରିଡ଼ମ୍ ଫାଇଟର ଆସିଥିଲେ। ତେଣୁକରି ଏଇଟା ବହୁତ ଖୁସିର ମୁହୂର୍ତ୍ତ, ଓଡ଼ିଶା ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ହେଇଗଲା। ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ପ୍ରଥମ ଦିନରୁ ହିଁ, ଯେଉଁ ଦିନଠୁ ଆମର ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଲେ, ସେଇଦିନଠୁ ଇଲେକ୍ସନ୍ ଜିତି ଯାଉଥିଲେ। କେତେ ମାର୍ଜିନ୍ ହେବ ସେଇଟା ଉପରେ ନିର୍ଭର କଲା। ସମସ୍ତ ନେତୃବର୍ଗଙ୍କର, ବିଜେପିର ସମସ୍ତ ନେତୃବର୍ଗ, ବିଧାୟକ, ମନ୍ତ୍ରୀଗଣ, ମୁଖ୍ୟମନ୍ତ୍ରୀ ଯେଉଁ ପରିଶ୍ରମ ଏଠି କଲେ, ତାର ରେଜଲ୍ଟ ହେଲା ଯେ ୱାନ୍ ସାଇଡ଼େଡ଼ ହେଲା। ତେଣୁକରି ଲୋକଙ୍କର ଡବଲ ଇଞ୍ଜିନ୍ ସରକାର ପ୍ରତି ଆସ୍ଥା ରହିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆମ ସରକାରର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମେ ଇନପୁଟ୍ ସବସିଡ଼ି ଯେଉଁ ଦେଇଛୁ, ଏମ୍ଏସ୍ପି 800 ଦେଲୁ, ସେଇଟା ଲୋକଙ୍କୁ ଛୁଇଁ ସେଠି ସେମାନେ ତାର ଲାଭାନ୍ୱିତ ହେଇଛନ୍ତି। ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେଇଛନ୍ତି। ତେଣୁ ଲୋକ ଆଉ କାହାକୁ ଅନେଇଲେ ନାହିଁ। ଇଏ କମିଟେଡ୍ ସରକାର। ଶଙ୍ଖଗଡ଼ କୋଉଟା ଆଉ ରହିଲା? ଏ ତ ବିଜେପି ସରକାର ଅଛୁ ନା, ଶଙ୍ଖ ଗଡ଼ ଆସିଲା।
ଯେହେତୁ ଅନୁଗୁଳ ଜିଲ୍ଲା ଶଙ୍ଖର ଗଡ଼ ଥିଲା, ଧୀରେ ଧୀରେ
ଦିନେ ଥିଲା ନା। ଆମେ ତ ଏବେ ତିନି ପାଞ୍ଚ ବିଧାୟକରୁ ତିନି ବିଧାୟକ ଆସିଲୁ ନା।
ଆଗକୁ ଧୂଳିସାତ ହେଇଯିବ କି ବିଜେଡି ପୁରା?
ଶୁଣନ୍ତୁ, ସମ୍ପୂର୍ଣ୍ଣ ହେଇଯିବ, ଟିକେ ବି ନାହିଁ, ନିଶ୍ଚିନ୍ନ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।